ହେଲା, ସବୁ ଢାଳି ଦିଆଯିବ। ଏଥିରୁ ପାଣିଟା ଛାଙ୍କି ନିଆହେଲା ନା ପାଣି ସହ ପକା ହେଲା? ତ ମା ପାଖରୁ କ୍ଷୀର ଖାଇବା ପାଇଁ କେମିତି ତା କେମିତି କରୁଛ ଦେଖ। ଏଇଭଳିଆ ସପୋର୍ଟ କରୁଥାଉ, କେତେ ଦିନ ଭିତରେ ଆମେ ବହୁତ ବଡ଼ ଜିନିଷ ଆମେ ଆଚିଭ୍ କରିନୁ। ରେଡି, ତାପରେ ଯିବା ଏବେ ଖାଇବା। Hello friends, welcome back to another vlog. ତ ଆଜି ହେଲା ରଥଯାତ୍ରା, ତ ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ଆଉ ରଥଯାତ୍ରା କେମିତି କ'ଣ କଟୁଛି ଟିକେ କମେଣ୍ଟରେ ଜଣାଇବ, କାରଣ ଆମର ତ ଏଠି ଗାଁରେ ରଥଯାତ୍ରା ହେଉଥିଲା, କୋଭିଡ଼ ପାଇଁ ତ ବହୁତ ସବୁ କିଛି ବନ୍ଦ ଅଛି। ତ ଏଠି ବି ଆମେ ବହୁତ ଏନ୍ଜୟ କରୁଥିଲୁ, ମାନେ ଧୁମଧାମରେ ବନଉଥିଲୁ ସବୁ କିଛି। ଭାଇ, କ୍ରାସ୍ ହେଲା, ସବୁ ବର୍ବାଦ ହେଲା। ଏବେ ଏଇ କୋଭିଡ଼ ପାଇଁ କିଛି ବନେଇ ପାରୁନୁ, ଏତେ ନଏଜ୍ ଭିଡ଼ିଓ ବନେଇଲା ସମୟରେ। ତ ଆଉ ତମ ଆଡ଼େ କେମିତି ବନେଇଛ ଟିକେ କମେଣ୍ଟରେ କୁହ। ତ ଆଜିର ସ୍ପେଶାଲ ଭିଡ଼ିଓ ହେଲା ଆମେ ଦହି, ସରି, ଆମର ଦେଶୀ ଘିଅ ବାଲା ଖିଚିଡ଼ି ଆଜି ବନେଇବୁ ବ୍ଲଗ୍ରେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ, ଏନ୍ଜୟ କର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ। ଦେଖ, ଇଏ ହେଲା ମା ଛୁଆ, ତାଙ୍କ ଭଲ ପାଇବା ଦେଖ, ଗୋଟେ ଜାଗାରେ ବସିଛନ୍ତି ବଢ଼ିଆ ଷ୍ଟାଇଲରେ। ଇଏ ହେଲା ମା, ଏ ତାର ଛୁଆ। ଓଇ କୁର୍ କୁର୍। ଆଜି ଏମାନେ ମାଛ ଭାତ ଖାଇତେ ପାଇନାହାନ୍ତି କି କିଛି ମାନେ ନନଭେଜ୍ ପାଇନାହାନ୍ତି, ଆଜି ଭେଜ୍ ଉପରେ ସବୁ କିଛି। ୟାଙ୍କ ମନ ଦୁଃଖ। ଗୋଟେ ଦିନ ତ ଚଳିବା ପାଇଁ ପଡ଼ିବ ନା। ତ ଜଗନ୍ନାଥଙ୍କ ଆଜି ରଥଯାତ୍ରା ଏତେ ବଡ଼ ଗୋଟେ, ବୁଝ ଟିକେ। ଓଇ ଓଇ, ନା ମୁହଁ ମୋଡ଼ି ଦଉଛି, ବୁଝିବନି। ହଉ, ରାଗନି ରାଗନି, କାଲି ତ ଖାଇବୁ ନା, ଆଜି ଟିକେ ରହିଯା, ସମ୍ଭାଳି ଦେ। ତ ମା ପାଖରୁ କ୍ଷୀର ଖାଇବା ପାଇଁ କେମିତି ତା କେମିତି କରୁଛ ଦେଖ। ତ ମାକୁ ଉଲଟେଇ ଉଲଟାକି ତା ଭିତରେ ପଶିବ, ଏ ତା କ୍ଷୀର ଖାଇବ କେମିତି।
ହେଲା ଚୌକ ତା ଭିତରେ।
ଦେଖ, ସମସ୍ତଙ୍କ ଭଳିଆ ଆମେ ଏମିତି ଘରେ ବସିକି ଲାଇଭ୍ ଦେଖୁଛୁ, କୁଆଡ଼େ ତ ବାହାରିକି ଯାଇପାରିବୁନି। ଏଥର କୋଭିଡ଼ ପାଇଁ ତ ସବୁ ବର୍ବାଦ ହେଇଗଲା। ତ ଯେହେତୁ ଲ୍ୟାପଟପ୍ଟା ଅନ୍ କରି ତୁମକୁ ଦେଖାଉଥିଲି, ତ ଏଇଠି ମୁଁ ତୁମକୁ ଦେଖେଇ ଦେଇତେ ଚାହୁଁଛି ଆଉ ଗୋଟେ କି ଲାଷ୍ଟ 90 ଡେଜ୍ ହେଲାଣି ଆମର ଚ୍ୟାନେଲର ପରଫର୍ମାନ୍ସ ବଢ଼ିଆ। ଏମିତି ଦେଖୁଛ, ଗ୍ରାଫଟା କେତେ ସୁନ୍ଦର ଉଠି ଚାଲିଛି। ଏଇଭଳିଆ ସପୋର୍ଟ କରୁଥାଉ, କେତେ ଦିନ ଭିତରେ ଆମେ ବହୁତ ବଡ଼ ଜିନିଷ ଆମେ ଆଚିଭ୍ କରିନେବା। ଠିକ୍ ଅଛି, ଆଉ ଜଲ୍ଦି ଜଲ୍ଦି ୟାକୁ ସବୁ ନେପଟାଇକି ଭିଡ଼ିଓଟାକୁ ଏଡ଼ିଟ୍ କରିକି ମୋତେ ପକେଇବାର ଅଛି। ଭିଡ଼ିଓଟା ଆଜି ଟିକେ ଏଡ଼ିଟିଂ ମାନ୍ଦା ହେଲେ ଟିକେ ଚଳେଇ ନେବ। ସେଠି ପ୍ରିପାରେସନ୍ ପାଇଁ ମା ଏସବୁ ଜିନିଷ ପ୍ରିପେୟାର କରି ରଖିଛନ୍ତି। ଏଇଟା ହେଲା ନଡ଼ିଆ, ଭିଜା ବୁଟ, ଇଏ କାଜୁ, ଇଏ ଆଳୁ, ଗୋଟେ ଟମାଟୋ, ଇଏ ତେଜପତ୍ର, ଲଙ୍କା, ଏଟା ହେଲା ଅଦା, ଇଏ ଟିକେ ଡାଲି, ମୁଗ ଡାଲି। ଆଉ ଏଠି ଚାଉଳ ରଖା ହେଇଛି। ୟାକୁ ଏବେ ସବୁ ପାଣିରେ ପକା ହବ। ଏସବୁ ଜିନିଷ କିଛି କିଛି ଇନୁ ପାଣିରେ ପକା ହବ। କ'ଣ କ'ଣ ପାଣିରେ ପକା ହବ କହିଲୁ?
ଚାଉଳ, ଡାଲି, ବୁଟ, ଆଳୁ।
ଗରମ ପାଣିରେ ସବୁ ନେଇକି ପକେଇ ଦିଆହଉଛି।
ଏଥିରେ କିଛି ତେଜପତ୍ର।
ତେଜପତ୍ର ଦୁଇଟା।
ତିନିଟା। ହଳଦୀ ଗୁଣ୍ଡ।
କେତେ ଚାମଚ?
1.5 ଚାମଚ।
ଏ ଦେଖ, ରାସ୍ତା ଏଇଠି ପାଖରେ, ଘର ପାଖରେ ରାସ୍ତା। ବୋର୍ଡ ଯୋଉ ସାଉଣ୍ଡ ଆସୁଥିବ ତା ପାଇଁ ମାଫ କରିଦେବ ଟିକେ। ଆଉ ଗୋଟେ ଲୁଣ।
ହଁ।
ଲୁଣ ଟିକେ ପକେଇ ଦିଅ। ଆଳୁ, ଡାଲି, ଚାଉଳ, ଲୁଣ ଫୁଣ ଏତେ ସବୁ ପକେଇବା ଥିଲା, ପକେଇ ଦିଆହେଲା। ଏ କେତେ ସମୟ ରହିବ ଆହୁରି ଏବେ?
20-25 ମିନିଟ୍ ରହିବ।
20-25 ମିନିଟ୍ ରହିବ, ତାପରେ ରେଡି। ତାପରେ ଛୁଙ୍କ।
ଅଦା ଛେଚିକି ପକା ହବ, ଟମାଟୋ ପଡ଼ିବ।
ତ ଦେଖିଲ, ବହୁତ ଇଜି ଉପାୟରେ ଆମେ ଆଜି ବନଉଛୁ ଖିଚିଡ଼ି, ଯାହାକି ବହୁତ ଟେଷ୍ଟି ବି ହବ। ତାକୁ ଆମେ ଏବେ ସିଝିବା ପାଇଁ ଯେସବୁ ଜିନିଷ ପକେଇବା କଥା, ମାନେ ଆଳୁ, ଡାଲି ଫାଲି ସବୁ ରଖିଦେଲୁ। ୟା ପରେ ସିଧା ଆସିବା ଛୁଙ୍କ ଦେବା। ଛୁଙ୍କ କେମିତି କ'ଣ ଦେବା, ପୁରା ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାଉ, ଟେଷ୍ଟ ବହୁତ ଇଣ୍ଟରେଷ୍ଟିଂ ହବ। ମୋତେ ଆଜି ଟିକେ ଦେହ ଭଲ ନାହିଁ, ଫିର୍ ବି ଭିଡ଼ିଓ ବନଉଛି, କାରଣ ଆଜି ଗୋଟେ ସିଡ୍ୟୁଲ୍ ମୋର ମିସ୍ ହେଇଯିବ ନହେଲେ ଭିଡ଼ିଓ ନ ପକେଇଲେ। ମାନେ ଡେ ଆଫ୍ଟର ଡେ ମୁଁ ଏମିତି ଗୋଟେ ଦିନ ଗ୍ୟାପ୍ସରେ ଭିଡ଼ିଓ ପକାଉଛି, ତାପରେ ଟ୍ରାଏ କରିବି ପାର୍ ଡେ ସବୁଦିନ ଡେଲି ବ୍ଲଗ୍ କରିବା ପାଇଁ। ତ ତା ପାଇଁ ସବସ୍କ୍ରାଇବ୍ କରି ରଖିଥାଉ। ଗାଡ଼ି ସାଉଣ୍ଡ ଆସୁଛି ଘର ପାଖରେ, ଯେମିତି ଦେଖେଇଦେଲି, ଟିକେ ମାଫ କରିଦେବ। ଆଜି ପାଗଟା ବି ମସ୍ତ ପାଗ ହେଇଛି। ସକାଳୁ ସକାଳୁ ଆସି ଏଠି ବର୍ଷା ହେଲାଣି। ପିଲାଗୁଡ଼ା ସବୁ ତୁଳସୀରେ ଶୋଇଥିଲେ, ଇଏ ନାହିଁ ଚାଲିଲାଣି। ଇଏ ମାନେ ସବୁ ଆଜି ଖିଚଡ଼ି ଖାଇବି। ଆଙ୍କର ଆଜି ପାଇଁ ମାଛ ଭାତ ନାହିଁ, ଯେହେତୁ ଆଜି ରଥଯାତ୍ରା, ତ ମାଛ ଭାତ ନାହିଁ। ନାହିଁ ରେ ବାବା, ନାହିଁ। ତ ପାଖାପାଖି 25 ମିନିଟ୍ ଏମିତି ବଏଲ୍ ହେଲା ପରେ ଏସବୁ ରେଡ଼ି ହେଇଯାଇଛି। ଦେଖୁଛ ନା, ପୁରା ମସ୍ତ ଦେଖାଯାଉଛି। ତାପରେ ଏବେ ଘିଅ ବାସ୍ନା ହେଲା। ଘିଅ ଖୋଲିଲୁ କି? ଦେଶୀ ଘିଅ। ଆଉ ଏଟା?
ସେଇଟା ଜିରା, ଅଳେଇଚ।
ଏଟା ସବୁ ମସଲା ସବୁ ରହିଛି।
ଗୁଣ୍ଡ।
ଏଥିରେ କଡ଼ା ରଖା ହେଇଛି। ଏଥିରେ କ'ଣ ପକା ହବ?
ଘିଅ।
ପକାଅ 2 ଚାମଚ। 2 ଚାମଚ ଘିଅ କେତେ ଇଏକୁ ଏଟାକୁ?
ଚାଉଳ 250, ଡାଲି 250।
ଚାଉଳ 250, ଡାଲି 250କୁ 2 ଚାମଚ ଘିଅ, ତା ଉପରେ କାମ ହବ। ତାହେଲେ ଭିଡ଼ିଓର ଟାଇଟଲଟା ଆଜି ଘିଅ ଖିଚଡ଼ି ରଖିମି କି?
ଘିଅ ଖିଚୁଡ଼ି।
ଘିଅ ଖିଚଡ଼ି, ଦେଶୀ ଘିଅ ଖିଚଡ଼ି। ଭାବିଥିଲି କାଜୁ ଖିଚଡ଼ି କରିବି ବୋଲି। ଜିରା ଆଉ ଲଙ୍କା ଏକାଥରେ ପକେଇ ଦିଆହବ। ଟମାଟୋ ବି ଗଲା। ପୁରା ଘିଅର ବଢ଼ିଆ ବଢ଼ିଆ ବାସ୍ନା ଆସୁଛି। ଆମ ଏଠି ଟୋଟାଲ ପିଆଜ ପକା ହେଇନି ଆଜି। ଆଜି ପିଆଜ ପକାଣି ହବନି କିଛି। ଏଟା ରହିଲା, ଲାଷ୍ଟକୁ ପକା ହବ।
ହେଇସାରିଲା ପରେ ବଏଲ୍।
ପୁରା ଟମାଟୋଟାକୁ ରୋଷ୍ଟ କରିଦିଆହେଇଛି ତା ସହ। ଚାଲ, ୟାକୁ ମସଲା ତିଆରି, ଏଠି ଆମର ଗ୍ରେଭି ତିଆରି ହେଇଛି। ୟାପରେ ସବୁ ୟାକୁ ହେଲା, ସବୁ ଢାଳି ଦିଆଯିବ। ଏଥିରୁ ପାଣିଟା ଛାଙ୍କି ନିଆହେଲା ନା ପାଣି ସହ ପକା ହେଲା?
ପାଣି ପକା।
ଆଚ୍ଛା, ପୁରା ନଡ଼ିଆ, ବୁଟ ସବୁ ରେଡି।
କାଜୁ ଫାଜୁ ସବୁ ପକେଇ ଦିଆଯାଇଥିଲା ନା? ନା ଏବେ ପକାଇଲା କାଜୁ?
ଏବେ ପକା।
କେତେବେଳେ ପକାଇଲା?
ଲାଷ୍ଟର।
କେତେବେଳେ ପକାଇଲା କି? ଓ, ଲାଷ୍ଟ ତାରି ଉପରେ ପକାଇଥିଲା। ମୁଁ ଭିଡ଼ିଓ କରିନଥିଲି, ସେଥିପାଇଁ।
ଫୁଟି ନାହିଁ, ଲାଷ୍ଟରେ ପକା ହେଲା।
ଏ ତ ବହୁତ ଦେଖାଯାଉଛି, ବହୁତ ଖିଆ হবে। ଘର ସାରା ବାଣ୍ଟା ହବ କି?
ନାଇଁ।
ଏ ଭୋଗଟାକୁ ବାଣ୍ଟିଲେ ବି ଭଲ। ଏଟା କି ଇଏଟା କହିଲୁ?
ସେଟା ଜିରା ଗୁଣ୍ଡ, ଅଳେଇଚ ଗୁଣ୍ଡ।
ଜିରା ଗୁଣ୍ଡ, ଅଳେଇଚ ଲାଷ୍ଟରେ ପକାଇବ ୟା ଉପରେ ବୋଧେ।
ଲାଷ୍ଟରେ ପକା।
ତ ଫାଇନାଲି ଆମର ତିଆରି ହେଇଗଲାଣି। ଭୋକ ବଡ଼ ଜୋର ଲାଗିଛି। ଆଉ ଆଜି ଟିକେ ଡାଉନ୍ ଚାଲିଛି, କାରଣ ଦେହ ପ୍ରୋବ୍ଲେମ୍ ଅଛି ମୁଁ କହିଥିଲି। ତ ଭିଡ଼ିଓ ଟିକେ ଏମିତି ସେମିତି ଡାଉନ୍ ଲାଗୁଥିବ ଯଦି ଟିକେ ମାଫ କରିଦେବ। ଆଉ ଏତେ କଣ୍ଟେଣ୍ଟ ବନାଣିଆ ହେଉଛି ଆଜି ରଥଯାତ୍ରାରେ, ତ ଜୟ ଜଗନ୍ନାଥ କହିକି ଲାଇକ୍ ମାରିଥିବ ହେଲା।
ସ୍ଲାଇଟ୍ ମିଠା ଦବା।
ଚିନି ଅଳ୍ପ ଦିଅ, ବେଶୀ ନା, ଅଳ୍ପ ଖାଲି ଚିନି।
ଲାଷ୍ଟ।
ଏ ମିଠା ହେବା ପାଇଁ ନା ଜଗନ୍ନାଥ ଖାଦ୍ୟ, ଜଗନ୍ନାଥ ଖାଦ୍ୟ କହୁ, ଜଗନ୍ନାଥ ଭୋଗ।
ଭୋଗ।
ଟିକେ ମିଠା ପଡ଼େ। ମିଠା ଯଦି ଚାହିଁବ ଦେଇପାରିବ, ଯେ ମିଠା ନ ପକେଇବ ପକେଇବ। ଆମେ ଖାଲି ଅଳ୍ପ ମିଠା ଦେଇଛୁ ଆଉ ଟିକେ ଲୁଣ ପକା ହେଲା, ବାସ୍ ଟେଷ୍ଟ ପାଇଁ ଆଉ ବାସ୍। ତ ଫାଇନାଲି ଘିଅ ବାଲା ଖିଚଡ଼ି ପୁରା ରେଡି। ତାପରେ ଯିବା ଏବେ ଖାଇବା। ତ ଫାଇନାଲି ଆମର ରେଡି ହେଲା ଘିଅ ବାଲା ଖିଚଡ଼ି, ଯେଉଁଟାକି ଇଜି ପ୍ରୋସେସରେ ଆମେ ଦେଖେଇଦେଲି। ତା ସହ ଟିକେ ବାଦାମ ଚଟଣି ଅଛି, ଯେଉଁଟାକି ଆମେ ତିଆରି କଲୁ ଏବେ, ତାର ଆଉ ଦେଖେଇ ନାହିଁ, କାରଣ ଟିକେ ଡାଉନ୍ ଫିଲ୍ କରୁଛି। ଆଜି ମୁଁ ଏତେ ଭିଡ଼ିଓ ସୁଟ୍ କରୁନାହିଁ, କେତେଥର କଲିଣି ଭିଡ଼ିଓରେ। ହଉ ଛାଡ଼, ଆକ୍ଚୁଆଲି ଡାଉନ୍ ଫିଲ୍ କରୁଛି ବୋଲି କହୁଛି, ତଥାପି ଭିଡ଼ିଓ ବନାଉଛି, କାରଣ ଆମର ସିଡ୍ୟୁଲ୍ ଭାଙ୍ଗିଯିବ। ଆଉ ଗୋଟେ ଡେ ଆଫ୍ଟର ଡେ ଭିଡ଼ିଓ ଆସିବା ଦରକାର। ଏଥିରେ କାଜୁ ନଡ଼ିଆର ଗୋଟେ ବଢ଼ିଆ ଫ୍ଲେଭର ଆସୁଛି ଆଉ ଘିଅର ଯେଉଁ ଖତରା ଟେଷ୍ଟ, ଭୋକ ବହୁତ ଲାଗିଛି। ଆଉ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଆମ ଗାଁରେ ତ ଯାତ୍ରା ଫାତ୍ରା ଯେଉଁଟା ସବୁ ହେଉଥିଲା, ସବୁ ତ କୋଭିଡ ଫୋଭିଡ ପାଇଁ ବନ୍ଦ ହେଇଗଲା। ମୁଁ ଯେମିତି କହିଲି ଭିଡ଼ିଓରେ, କିଛି ଏମିତି ଏନ୍ଜୟ କରି ହେଉନାହିଁ। ଏମିତି ଆମେ କିଛି ଭିଡ଼ିଓ ବନେଇକି ଲାଇଭ୍ରେ ଟେଲିକାଷ୍ଟ ଦେଖୁଛୁ, ସେୟା ହିଁ ଏନ୍ଜୟ କରୁଛୁ ବାସ୍। ଆଉ ନେକ୍ସଟ ବ୍ଲଗ୍ କାଲି ନହେଲେ ପରଦିନକୁ ଆସିଯିବ, ତା ପାଇଁ ଅପେକ୍ଷା କରିଥାଉ। ସବସ୍କ୍ରାଇବ୍ କରିଥାଉ ଚ୍ୟାନେଲକୁ। ପୁଣି ଦେଖା ହେବନି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।